ହାଇ।
କେତେ ଦିନ ପରେ ଆକ୍ଚୁଆଲି ସୋସିଆଲ ଡିଷ୍ଟାନ୍ସିଂ, ହ୍ୟାଣ୍ଡସେକ୍ ତ କରିପାରିବା ନା?
ଫୁଙ୍କିଦେଲି ଟିକେ।
ବସ। କରୋନା ହେଇନି ମତେ, ବ୍ୟସ୍ତ ହୁଅନି। କେମିତି ଅଛ?
ଫାର୍ଷ୍ଟ ଅଫ୍ ଅଲ୍, ମାନେ ଆଜି ବହୁତ ସୁନ୍ଦର ଦେଖାଯାଉଛି ଇପ୍ସିତା, ମୁଁ କହିବି।
Thank you. ତମେ ଆଜ୍ ୟୁଜୁଆଲ୍ 10 ବର୍ଷ ପଛୁଆ ପଳେଇଛ, 15 ବର୍ଷ ପଛୁଆ, ମାନେ ପୁରା କଲେଜ ଗୋଇଂ ବୟ।
ଯାହା ଫାର୍ଷ୍ଟ ଟାଇମ୍ ମାନେ କିଏ ଗୋଟେ ମୋତେ କହିଲା, ଘରେ ତ ମୋତେ କେବେ କୁହନ୍ତିନି। ସୋ ଭାଉଜ, ସିଏ ଭାଉଜ ଗୋଟେ ଅଲଗା ପ୍ରକାର ଭାଉଜ।
ଭାଉଜ କୁହନ୍ତିନି? ଅନେଷ୍ଟଲି କୁହ, କ'ଣ କ'ଣ ତାରିଫ କରନ୍ତି?
ଆକ୍ଚୁଆଲି ମାନେ ଚୁଟି ପାଇଁ ଯେତିକି ତାରିଫ ନ କରେ, ମୋ ଗୀତ ପାଇଁ ବହୁତ ତାରିଫ କରନ୍ତି। ସ୍ପେଶାଲି ସିଏ ବି ତୋର ଗୋଟେ ବହୁତ ବଡ଼ ଫ୍ୟାନ୍ ମୁଁ କହିବି।
Thank you so much. And ମୁଁ ଯେତିକି ଜାଣିଛି, ସେ ତମକୁ ଭଲ ବି ପାଇଥିଲେ ପ୍ରଥମେ ଗୋଟେ ମଣିଷ ହିସାବରେ ଆଣ୍ଡ ଦେନ୍ ତମ ଗୀତ ପାଇଁ ଅଫକୋର୍ସ।
ନିହାତି ନିହାତି ଗୀତ ପାଇଁ ଭଲ ପାଇଥିଲା, ବଟ୍ ଏବେ ଆକ୍ଚୁଆଲି ମାନେ ସେ ଭଲ ପାଇବା ଟିକେ କମି ଯାଇଛି।
ସଂସାର ଜଞ୍ଜାଳ ବଢ଼ିଗଲେ ଏଇଆ ହୁଏ।
ମୁଁ କହିବି ଏବେ ଇପ୍ସିତା, ମାନେ ଏବେ କ'ଣ ଚାଲିଛି ତୋର, ଏବେ କ'ଣ କେମିତି ମ୍ୟୁଜିକ୍, ମାନେ ଆଫ୍ଟର ଲଙ୍ଗ ଟାଇମ୍ ଆମେ ଦେଖା ହଉଛେ, ସୋ କ'ଣ?
ଭେରି ଲଙ୍ଗ ଟାଇମ୍ ଦେଖାଯାଉଛି। ନାଇଁ, ମ୍ୟୁଜିକ୍ ଶୋଜ୍ ତ ବନ୍ଦ, ମେନ୍ ଯୋଉଟା କି ଇନକମ୍ ସୋର୍ସ, ଅଧିକା ଆମେ ଷ୍ଟେଜ୍ରୁ ହିଁ। ଆଣ୍ଡ ସବୁଠୁ ଇମ୍ପର୍ଟାଣ୍ଟ କଥା, ଅଡ଼ିଏନ୍ସ ମାନଙ୍କ ସାଙ୍ଗରେ କିଛି କନେକ୍ସନ୍ ରହିଲାନି, କିଛି ବି ନାହିଁ। ବଟ୍ ଏବେ ହଁ ଚାଲିଛି ଏଇଆ କି ଯେତିକି ଷ୍ଟୁଡ଼ିଓ ଭିତରେ ନୂଆ ନୂଆ ପ୍ରୋଜେକ୍ଟ କରିବା, ନୂଆ ନୂଆ ଗୀତ। ଓକେ, ସୋ ଶୋର ନାଁ ହେଉଛି ଚିଟ୍ ଚାଟ୍।
ଓଫ୍।
ଆମେ ଗପିବା ଆମ ଇଏ ବିଷୟରେ, କିନ୍ତୁ ଚିଟ୍ ଚାଟ୍ ଟିକେ କରିବା।
ହୁଁ।
ସୋ ଚିଟ୍ ଚାଟ୍କୁ ମୁଁ ସ୍ୱାଗତ କରୁଛି ଓଡ଼ିଶାର most versatile, my personal favourite, your favourite singer Shashank Shekhar.
Thank you Ipsita, and ମୁଁ ବି ସେମ୍ ଟୁ you, ତମକୁ ସ୍ୱାଗତ କରୁଛି। ମାନେ ଶୀତ ଦିନେ କିଛି ଗୀତର ମାହୋଲ ସହିତ ଆଉ Chit chaat, ମାନେ କଥା କହିବା ପାଇଁ ମୋତେ ଆଉ ସୁଯୋଗ ଦବନି ଆଜି।
Thank you. Chit chat. ତ ମୋ ପାଖରେ କ୍ୱେଶ୍ଚିନ୍ ଅଛି। ମୁଁ ନା ଦେବିନି, ସେଇଥିପାଇଁ ତ ମୁଁ କଥା କହିବାକୁ ଜମା ସୁଯୋଗ ହିଁ ଦେଇନି। ଆଚ୍ଛା, ତ ପ୍ରଥମ ପ୍ରଶ୍ନ, ମତେ ଏଟା କେବିସି ଖେଳିଲା ମତେ ଲାଗୁଛି ଏମିତି ମୁଁ ବଚ୍ଚନଜୀଙ୍କ ଜାଗାରେ ବସି।
କିନ୍ତୁ ପଛପଟେ ଦେଖିଲେ ମୋତେ ଭାରି ସୁନ୍ଦର ଲାଗୁଛି। ସେପଟେ କ'ଣ କୋଶ୍ଚିନ୍ ଅଛି ମୋର ଯାଏ ଆସେ ନାହିଁ। ଦୁଇଟା ମାଇକ୍ ଅଛି, ଆଉ ଆମେ ଦୁଇ ଜଣ ସିଙ୍ଗର ଅଛୁ।
ହଁ, ଆକ୍ଚୁଆଲି ଚିଟ୍ ଚାଟ୍ ଏଇଟା ଯାହାଙ୍କ concept, I am very much thankful to the director. First question, ଲକଡାଉନରେ ଭାଉଜଙ୍କ ସହ କୋଉ କଥାରେ ସବୁଠୁ ଅଧିକ ରାଗ ଅଭିମାନ ହେଇଥିଲା?
ସେଇଟା ତ କହିହେବନି ଅନ୍ ସ୍କ୍ରିନ୍।
କହିବାକୁ ପଡ଼ିବ। ଦେଖ, ତମର ସବୁ ପୋଲ୍ ଆଜି ଖୋଲିବ।
ନା ନା, ସବୁ ଜିନିଷ କ'ଣ ଅନ୍ ସ୍କ୍ରିନ୍ରେ କହିହେବ କି? ମାନେ ଯିଏ ବୁଝିବା କଥା ସେ ବୁଝିଯିବେ। ଆଉ ଗୋଟେ କଥା ହେଲା, ଦ୍ୱିତୀୟ କଥା, ପଇସାକୁ ନେଇକି ବହୁତ ଝଗଡ଼ା ହେଇଛି ଆମର, କାହିଁକିନା ମାର୍କେଟିଂ ବହୁତ ବନ୍ଦ ହେଇଯାଇଥିଲା ଆଉ ଇନପୁଟ୍ କମ୍ ଆଉଟପୁଟ୍ ଅଧିକ ଥିଲା, ତ ସେଥିପାଇଁ ତା ଉପରେ ପାଇଁ ଟିକେ ଝଗଡ଼ାଝାଟି ହେଇଛି।
ହୁଁ ହୁଁ ଆଚ୍ଛା। ହୁଁ ହୁଁ ହୁଁ
ବଟ୍ ଏମିତି ନର୍ମାଲି ତ ଯେମିତି ଲାଇଫ୍ରେ ହୁଏ ସବୁବେଳେ ଆମର ଝଗଡ଼ା, ତ ଏଇଟା କମନ୍ କଥା ଆମର, ଏଇଟା ଚାଲିଛି।
ହୁଁ ଏମିତି କେବେ ହେଇନି ଆଜି ସବୁବେଳେ କ'ଣ ପାଇଁ ମୁଁ ରୁଟି ବେଲିବି, ତମେ ଆଜି ବେଲ, ଏମିତି ହେଇନି?
ନାଇଁ, ସେମିତି ବି ମୁଁ କହିଥିଲି ପରା, ମାନେ ଡାଲମା ସ୍ପେଶାଲ ମୁଁ ବନାଏ ସବୁବେଳେ, ଏକ୍ସପେରିମେଣ୍ଟାଲ ମାନେ ମୁଁ କରିଥିଲି ଲକଡାଉନରେ, ଡାଲମା ବହୁତ ସ୍ପେଶାଲ ହେଇଥିଲା।
ହଁ, ତମେ ଡାଲମାଟା ବଢ଼ିଆ ବନାଅ। ୟେସ୍। ହୁଁ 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 ହୁଁ
ଆଉ କିଛି ସ୍ପେଶାଲ ଯେଉଁଟାକି ମାନେ ଅଛି, ସେଇଟା ମାନେ ଏବେ ମୁଁ କହିବିନି।
ତୁମ ଜୀବନରେ ପ୍ରଥମ ପ୍ରେମିକା କିଏ ଯାହାକୁ ତୁମେ ଚାନ୍ଦିନୀ ରାତିରେ ରୋମାଣ୍ଟିକ ଗୀତ ଶୁଣେଇଛ?
ପ୍ରେମ କିଏ ଦେଖୁନ, ମୋ ପଛପଟେ କେତେ ଚନ୍ଦ୍ର ଦେଖ ଖାଲି।
ବାପରେ!
ଅବଭିୟସଲି ମାନେ ମୋ ୱାଇଫ୍ ହିଁ, ଆଉ କେହି ନାହିଁ। ଆଉ ବାକି ଚାନ୍ଦିନୀ ରାତିକୁ ଆମେ କେବେ ଯାଇନୁ, ବଟ୍ ବିଚ୍ରେ ଆମେ ବୁଲିଛୁ। ଆଉ ଗୀତ ତ
ହଁ, ମାନେ ସନ୍ଧ୍ୟାବେଳିଆ ଚାନ୍ଦିନୀ ରାତି।
ସନ୍ଧ୍ୟାବେଳେ ମାନେ ଭୁବନେଶ୍ୱର ଆମର ଏମିତି ଚନ୍ଦ୍ର ପଡ଼େନି କି? ଧର ବାଇକ୍ରେ ଯାଉଛ, ମାନେ ଏଇଟା ବି
ଚନ୍ଦ୍ର, ହଁ, ସେଟା ପରଫେକ୍ଟ।
ମାନେ ଏଇ ରିସେଣ୍ଟଲି ଆମେ ମାନେ ଯେତେବେଳେ ମାର୍କେଟ ଯାଉ ଦେଖୁ ଚନ୍ଦ୍ର ପଡ଼ୁଛି, ତ ସେଇଟା ଚାନ୍ଦିନୀ ରାତି।
ହୁଁ। ନାଇଁ, ମାନେ ସ୍ପେସିଫିକାଲି ଟେରେସ୍ ଉପରେ ବସିକି ଚନ୍ଦ୍ର।
ନାଇଁ ନାଇଁ, ଏତେ ଡିପଲି ଆମେ ଯାଇନୁ,
ହଁ।
ବଟ୍ ମାନେ ମ୍ୟୁଜିକାଲି ହେଇଛି, ଏତେ ଡିପଲି ଯାଇନି।
ସ୍ୱୟଂ, କୁଲଦୀପ, ବିଷ୍ଣୁ ଓ ତୁମ ଭିତରୁ ଅଧିକ ଭଲ ସିଙ୍ଗର କାହାକୁ ବୋଲି ଭାବୁଛ?
ବିଷ୍ଣୁ ମାନେ ମୁଁ ଭାବେ ଦି ଜଣ ବିଷ୍ଣୁକୁ ବହୁତ ଭଲ ପାଏ। ଜଣେ ହେଉଛନ୍ତି ସୌରଭ ନାୟକ, ବିଷ୍ଣୁ ଭାଇଙ୍କି ଯେଉଁମାନେ ଜାଣନ୍ତି, ଆଉ ଜଣେ ହେଲା ବିଷ୍ଣୁ ମୋହନ କବି।
ସୌରଭ ନାୟକ, ଅବଭିୟସଲି ସମସ୍ତଙ୍କ ଫେଭରେଟ୍। ୟେସ୍।
ତେଣୁ ମୁଁ ଜାଣିପାରିବି କି ଏ ଭିତରୁ କିଏ ସେ ବୋଲି।
ବିଷ୍ଣୁ ମାନେ ବିଷ୍ଣୁମୋହନ କବି।
ମୁଁ ଭାବୁଛି, ହଁ ଭାବୁଛି କବି ଭାଇ ହେଇଥିବେ ବୋଲି।
ୟେସ୍, ଅବଭିୟସଲି ତମ ଜେନେରେସନର।
ତ କବି ଭାଇ, କୁଲଦୀପ, ସ୍ୱୟଂ।
ଆଉ ତମ ଭିତରୁ ଅଧିକ ଭଲ ସିଙ୍ଗର ବୋଲି ତମେ କାହାକୁ ଭାବୁଛ?
ମତେ ଆଉ କାହିଁ ରଖିଲୁ ତା ଭିତରେ? ଯା ମୁଁ ପଛରେ ଅଛି, ଠିକ୍ ଅଛି। ଫାଷ୍ଟ ମୁଁ କହିବି ଆଜ୍ ଏ ମ୍ୟୁଜିସିଆନ୍ ହିସାବରେ ବିଷ୍ଣୁ ମୋହନ କବି। ତାପରେ ଆଜ୍ ଏ ଟ୍ରେଣ୍ଡିଂ ଷ୍ଟାର ହିସାବରେ ତ ଦୁଇ ଜଣ ଅଛନ୍ତି, କୁଲଦୀପ ଆଉ ସ୍ୱୟଂ ଅଛନ୍ତି।
ସ୍ୱୟଂ।
ଆଉ as a good human being ଆଉ ଗୁଡ୍ ଲୁକିଂ ହିସାବରେ ମୁଁ କହିବି ସ୍ୱୟଂକୁ ତ ମୁଁ କହିବି। କୁଲଦୀପ
ତମ ନାଁଟା କୋଉଠି? ମତେ ତ ପଚାରିଲେ ମୁଁ ପ୍ରଥମେ ତମ ନାଁ ଦେବି। ଦେଖ, good looking, very good human, supremely talented, ମାନେ ଫ୍ୟାନ୍ ଫଲୋଅର୍ସ, ମାନେ ଲିଟରାଲି ଯୋଉମାନେ ଶଶାଙ୍କ ଶେଖରକୁ ଚିହ୍ନି ନାହାନ୍ତି, ମୁଁ ଭାବୁଛି ତମେ କ୍ଲାସ୍ 1ରୁ ଆଉ ଥରେ ପାଠ ପଢ଼।
ନା, ମୁଁ ଏଇଥିପାଇଁ ନା ନା, ଆକ୍ଚୁଆଲି କାହିଁକି
ସିରିୟସଲି, ଯେଉଁମାନେ ଶଶାଙ୍କ ଶେଖରକୁ ଚିହ୍ନିନାହାନ୍ତି।
ନା, ଏକ୍ଜାକ୍ଟଲି। ମୁଁ କହିବି, ମୁଁ ଏଇଥିପାଇଁ ପଛରେ ରୁହେ, କାହିଁକିନା ସେମାନେ ଯାଇସାରିଲା ପରେ ମୁଁ ଆସିଲେ ଠିକ୍।
ନା, ଏଇଟା ବି ଗୋଟେ ଭଲ ମଣିଷର ଭଲ କ୍ୱାଲିଟି। ଏନିୱେଜ,
ବାକି ବଢ଼ିଆ, ବାକି ସମସ୍ତେ ଗୁଡ୍ ସିଙ୍ଗର ମୁଁ କହିବି।
ଯଦି ତୁମକୁ ମୋ ସହ ଗୋଟେ ଡୁଏଟ୍ ଗାଇବାକୁ ପଡ଼େ, ତାହେଲେ କୋଉ ଗୀତ ଗାଇବ?
ମୁଁ ଯଦି ଗାଇବା ପାଇଁ ଚାହିଁବି, କ'ଣ ଅଲରେଡ଼ି ଗାଇ ତ ସାରି, ସେ ଗୀତ ଅଲରେଡ଼ି ପପୁଲାର ତ ହେଇସାରିଛି।
ଗାଇଛି, ଭେରି ଭେରି ପପୁଲାର।
ତେଣୁ ଆଜିର ଏଇ ଚିଟ୍ ଚାଟ୍ ପ୍ଲାଟଫର୍ମରେ ବି ଆମେ ଟିକେ ଚିଟ୍ ଚାଟ୍ କରିଦେବା ଲୋକଙ୍କ ସାଙ୍ଗରେ। ପ୍ରେମ କେମିତି ହୁଏ କେହି କହିପାରେ ନା,
ହଁ, ମନ କେମିତି ଉଡ଼େ କେହି ଧରି ପାରେ ନା,
ପ୍ରଥମ ଦେଖାରେ କାହିଁ ଆଖି ଯାଏ ଲାଖି,
ଦ୍ୱିତୀୟ ଦେଖାରେ କିଛି ପାରେ ନାହିଁ ବୁଝି,
ଆଉ ତାପରେ
ମନ କେମିତି ଉଡ଼େ କେହି ଧରି ପାରେ ନା,
କେହି ଜାଣିପାରେ ନା। ହଁ, ପ୍ରେମ କେମିତି ହୁଏ କେହି ଜାଣିପାରେ ନା।
କେହି ଜାଣି ପାରେ ନା। Thank you so much. Now it's your
ମାନେ ମୁଁ ବି ଜାଣିପାରିଲିନି ପ୍ରେମ କେମିତି ହେଇଗଲା।
କେମିତି ହେଲା କୁହ, କୁହ ଟିକେ।
ଭଗବାନ କରନ୍ତୁ ମାନେ ତୁମେ ବି ତୁମ ପ୍ରେମକୁ ଜଲ୍ଦି ତମେ ପାଇଯାଅ।
ଭଗବାନ, ସେଇଆଡ଼ିକେ ଯାଅନି ପ୍ଲିଜ୍।
ନା, ମୁଁ ସିଆଡ଼ିକି ଯାଉନି, ମୁଁ ଇଆଡ଼ିକି ପଳେଇଲି।
ତମ ଟର୍ନ, ମତେ ଟର୍ଚର କର, ତମକୁ ବହୁତ ଟର୍ଚର କର।
ମୋ ପାଇଁ ବି ଗୋଟେ ଥୁଆ ହେଇଛି କି?
ୟେସ୍।
ଯାହା ହଉ। ତୁମର ଟ୍ୟାଲେଣ୍ଟ କି ପବ୍ଲିକ ରିଲେସନ ନାହିଁ ବୋଲି ତୁମେ ଫିଲ୍ମରେ ଗାଉନ?
Best question. ନାଇଁ, ସି, ଆକ୍ଚୁଆଲି
ଏଇଟା କିନ୍ତୁ ସମ୍ପୂର୍ଣ୍ଣ ମିଛ।
ଏଇଟା ସମ୍ପୂର୍ଣ୍ଣ ମିଛ ଆକ୍ଚୁଆଲି। ନାଇଁ, ମୋର ପବ୍ଲିକ୍ ରିଲେସନ୍ ବହୁତ ଷ୍ଟ୍ରଙ୍ଗ ଅଛି, ଶଶାଙ୍କ ଭାଇ ଜାଣିଛନ୍ତି।
ଜାଣିଛି।
Very strong. I am very positive. ମୁଁ ଯୁଆଡ଼େ ବି ଯାଏ ପଜିଟିଭିଟି ସ୍ପ୍ରେଡ୍ କରେ, ଯାହା ସାଙ୍ଗେ ମିଶେ ସବୁ ଭଲରେ ମିଶେ।
ନିହାତି।
ଆଣ୍ଡ ହଁ, ଗୋଟେ ଜିନିଷ ଅଛି ଯେଉଁଟା ଏଠି ଅଛି, ଯେଉଁଟାକି ମୁଁ କରିପାରୁନି, that is lobby, so called word lobby.
right.
I am not in that for, ମାନେ ମୁଁ ସେଇ ଇଏରେ ହିଁ ନାହିଁ ବିଲକୁଲ କି ମୋତେ ଲବି କରି ସି ମୋତେ ଓଭରନାଇଟ୍ ଷ୍ଟାର୍ ହେବାର ନାହିଁ।
Right.
I am happy wherever I am. ମୋତେ ଲୋକ ଚିହ୍ନିଛନ୍ତି, I am a star, so bus.
Time ଆସିଲେ ଲୋକମାନେ ଜାଣିପାରିବେ ଅଟୋମେଟିକଲି।
ଆରାମସେ ଜାଣିଯିବେ, ତ ମୋତେ ତରତର ହେବାର ନାହିଁ।
ଓକେ, ଏଇ କ୍ୱେଶ୍ଚିନ୍ ଯୋଉଟା ଅଛି ସେଇଟା ମୁଁ ଲାଷ୍ଟ ପଚାରିବି। ଏବେ ଥାର୍ଡ କ୍ୱେଶ୍ଚିନ୍ ମୁଁ ପଚାରୁଛି।
ମାନେ ଏମିତି କ'ଣ ଡେଞ୍ଜରସ୍ କ୍ୱେଶ୍ଚନ୍?
ସେଇଟା ଅଛି, ବହୁତ ଟ୍ରେଣ୍ଡିଂ ଅଛି ଏଇଟା, ମାନେ ରାତି ରାତି ମାନେ ସଫଳତାର ଶୀର୍ଷକୁ ଚଢ଼ିବାର।
ଆଚ୍ଛା, ଓକେ। ଆଚ୍ଛା, ଓକେ।
ଯଦି ତୁମେ ହଠାତ୍ କେବେ ଅକ୍ଷୟ ମହାନ୍ତିଙ୍କ ସହ ଦେଖା ହୁଅ, ତେବେ ତାଙ୍କୁ କ'ଣ ପଚାରିବ?
ହେ ଭଗବାନ, କାଶ କି ମୁଁ ଦେଖାଏ, କାଶ କି ମୁଁ ଦେଖାଇଥାନ୍ତି।
ଏଇଟା କାହିଁକି ମୋ ପାଇଁ ରହିଲାନି କ୍ୱେଶ୍ଚିନ୍?
ମୁଁ ତାଙ୍କୁ ପଚାରିଥାନ୍ତି, ତାଙ୍କର ଗୋଟେ ଗୀତ ଅଛି, ଚନ୍ଦ୍ରମଲ୍ଲୀ ହାସେ ଚିତ୍ରଲେଖା ଉଠେ, I just love that song. ମୁଁ ତାଙ୍କୁ ପଚାରିଥାନ୍ତି, ହଁ, ମୁଁ ଜାଣିନି କ'ଣ ପାଇଁ, ବଟ୍ ମୁଁ ତାଙ୍କୁ କହିଥାନ୍ତି କି ୟାର ଯଦି ଫିମେଲ୍ ଭର୍ସନ୍ ଅଛି ତାହେଲେ ମୁଁ ଗାଇପାରିବି କି?
ମୁଁ ବି ମାନେ
ଡାଇରେକ୍ଟଲି ଏଇଟା ପଚାରି ଦେଇଥାନ୍ତି। ଆଣ୍ଡ ଏଇଆ କହିଥାନ୍ତି କି ସାର୍, ମାନେ ଆଟଲିଷ୍ଟ ମୋତେ ମୂଳ ମନ୍ତ୍ର ଦିଅନ୍ତୁ, how you are so talented. ମାନେ ଗୋଟେ person who is equally a singer, equally a director, very good lyricist, ପୁରା କମ୍ପ୍ଲିଟ୍ ପ୍ୟାକେଜ୍।
ମାନେ ଅକ୍ଷୟ ମହାନ୍ତିଙ୍କ ନାଁ କହିଲେ ତ ମାନେ ଯେମିତିକି ମାନେ ଆମେ ଜାଣିଛେ ଯେ ମାନେ ଯାହାର କେବେ କ୍ଷୟ ନଥାଏ ସେ ଅକ୍ଷୟ।
କ୍ଷୟ ନଥାଏ, ଏକ୍ଜାକ୍ଟଲି, କମ୍ପ୍ଲିଟଲି।
ତେଣୁ
ତ ଖୋଖା ଭାଇଙ୍କୁ ମାନେ it's ଅ ନେମ୍ ଯେଉଁଟା ୟୁଜୁଆଲି ଲୋକମାନେ ଶୁଣିଦେଲେ ତାଙ୍କର ଗୁଜବମ୍ପସ୍ ଆସିଯାଏ, ନାଁ ଶୁଣିଦେଲେ।
ନିହାତି, ମାନେ ମୁଁ ତ କହିବି ବାହାରେ ତ ମୁଁ ଯେତେବେଳେ ରାଇଜିଂ ଷ୍ଟାରରେ ଥିଲି, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଗୀତ ସମସ୍ତେ ବି ସେଇଠି ବି ସେମାନେ ବହୁତ ଭଲ ପାଇବା ଦେଇଥିଲେ। ସେମାନେ ମାନେ ଲାଙ୍ଗୁଏଜ ବୁଝିପାରନ୍ତିନି, ବଟ୍ ସେମାନେ ଲଭ୍ କି ସେମାନେ ତାର ଟ୍ୟୁନ୍କୁ ଯାଯାବର ଗୀତଟା ସେମାନେ ବହୁତ ଭଲ ପାଆନ୍ତି।
ଯାଯାବର, ରାଜା ଝିଅ ସାଙ୍ଗେ, ମାନେ every song, all the song ମୋତେ ବହୁତ ପସନ୍ଦ।
right. ତ ଆଉ ସବୁଠୁ ମେନ୍ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବେ ଆସିବ ତମ ପାଇଁ।
ଗଡ୍, ରାମ ରାମ, କ'ଣ ସେ ଇଣ୍ଟରେଷ୍ଟିଂ?
ସବୁଠୁ ମାନେ ଜୀବନରେ କେତେ ଥର ପ୍ରେମରେ ସଫଳ ଓ ବିଫଳ ହୋଇଛ?
This is another question. ଏବେ ମୁଁ ଯଦି କହିବି, ଆଚ୍ଛା, ଓକେ। ସି, ମୋତେ ବହୁତ ଜଣ ପ୍ରେମ କରିଛନ୍ତି, ଏଇଟା ତମେ ବି ଜାଣିଛ।
ରାଇଟ୍।
ସେମାନେ ବିଫଳ ହେଇଛନ୍ତି। ସେମାନେ କାହିଁ ବିଫଳ? ଯିଏ ସଫଳ ହେଇଛି ତାକୁ ପଚାରିବା କଥା, ଆରେ ଭାଇ, ତୁ କ'ଣ ଏମିତି ଖାଇଛୁ, ତାକୁ ଖୁଆଇଛୁ, ତୁ ସଫଳ ହେଇଗଲୁ, ଆମେ ବିଫଳ ହେଇଗଲୁ।
ରାଇଟ୍। ସଫଳ ହେଲୁ, ସିଏ କାହିଁକି ବିଫଳ ହେଇଗଲା? ନା, ମୁଁ ଏକ୍ଜାକ୍ଟଲି ସେଇ କଥା ଜାଣିବା ପାଇଁ, କେତେ ଥର ସେମିତି ହେଇଛି?
ହଁ, ବିଫଳ ତ ବହୁତ ଜଣ ହେଇଛନ୍ତି, ବହୁତ ଜଣ। ମୁଁ ବିଫଳ, ନା, ମାନେ not exactly, but ସାମ୍ନା ପାର୍ଟି ବିଫଳ ହେଇଛି।
ବଟ୍ ଯିଏ ସଫଳ, ଯିଏ ବିଫଳ ନା କ'ଣ କହିବାକୁ ଚାହିଁବେ?
ଗୋଟେ ଝିଅକୁ
ମାନେ କ'ଣ, ମାନେ ଆଉ କ'ଣ ନିଜର ମାନେ ନିଜ ଭିତରେ?
ନାଇଁ, ଗୋଟେ ଝିଅର କେବଳ ଉପର ଗୋରା ସ୍କିନ୍ ଦେଖିକି ତାକୁ ଭଲ ପାଅନି, ତା ଭିତରକୁ ଜାଣିବାକୁ ଟ୍ରାଏ କର।
Definitely.
Try to understand who she is, what she is, how she is. ତମେ ଯଦି ତା ଫିଲିଙ୍ଗସକୁ ନ ବୁଝିବ, ତା ସାଙ୍ଗରେ ତା ମାଇଣ୍ଡ ସେଟ୍କୁ, ଏମିତି ନାହିଁ କି ଗୋଟେ ହାତରେ ଆମେ ତାଳି ବଜେଇବା। ମୁଁ ବି ଇକ୍ୱାଲି ତା ମାଇଣ୍ଡ ସେଟ୍ ବୁଝିବା ଦରକାର। ଏପଟେ ମୁଁ ବୁଝିବାକୁ ଟ୍ରାଏ କରୁଥିବି, ବଟ୍ ସିଏ ବୁଝିବାକୁ ନାରାଜ, ତ ହେଇପାରିବନି କେବେ ବି, ତ ତମେ ବିଫଳ ହିଁ ହବ। ତ ମୋ କେସ୍ରେ କ'ଣ, ଯେତେ ଝିଅ ଆସିଲେ ବି ତମେ ବିଫଳ।
ଯାହା ବଢ଼ିଆ ଇଣ୍ଟରେଷ୍ଟିଂ, ମାନେ ଏଇଟା ଗୋଟେ କ୍ୱେଶ୍ଚିନ୍, ମାନେ thanks To the director.
ବଢ଼ିଆ question. ଆଉ ଯିଏ ସଫଳ ହେଇଛନ୍ତି, ହଁ, ଆଉ ଯିଏ ସଫଳ ହେଇଛନ୍ତି, ତ ସକାଳୁ ଯାଇକି ଗୋଟେ ଡିଆସିଲ ଖୋଳରେ ତାଙ୍କ ପାଦ ଧୂଳି ନେଇକି ଆସ, ଟିକେ ଟିକେ ମାର, ତ ଇପ୍ସିତା ପଣ୍ଡା ଭଳିଆ ଝିଅ ମିଳିବେ।
ବାପରେ!
ଆମେ ନେକ୍ସଟ ସେଗମେଣ୍ଟକୁ ଯିବା। ୟେସ୍ ଅର୍ ନୋ କହିବ। ବେଶୀ ମୋତେ ଜଷ୍ଟିଫାଇ କର, ମୋତେ ବେଶୀ ଜଷ୍ଟିଫାଇ କରିବନି, ଦୁଇ ଲାଇନ୍ ତମକୁ ଦେବି, ବେଶୀ ପରମିଶନ ଦେବିନି।
ଏଇଟା ତ ଆହୁରି କଷ୍ଟ।
ଠିକ୍ ଅଛି।
ଏଇଟା ସବୁଠୁ ଅଧିକ ମାନେ କଷ୍ଟ କ୍ୱେଶ୍ଚିନ୍ ଏଇଟା ମୋ ପାଇଁ।
ହୁଁ, ଆଚ୍ଛା, ତମ କାର୍ଡଟା ଧର, ମୋତେ କହିବ ୟେସ୍ କି ନୋ। ମୋତେ ବାସ୍ ଦେଖେଇଦେବ ୟେସ୍ କି ନୋ।
ଏବେ ଫାଷ୍ଟ ନୋ ଥାଉ, କିଏ ଜାଣିଛି କ୍ୱେଶ୍ଚିନ୍ କ'ଣ ଆସିବ।
ଓକେ, ରୋମାଣ୍ଟିକ ଗୀତ ଗାଇବା ବେଳେ ସ୍ତ୍ରୀଙ୍କ ବ୍ୟତୀତ ଅନ୍ୟ ଝିଅଙ୍କୁ ବି ମନେ ପକାଅ।
ଧୀରେ ଧୀରେ ବୁଲେଇଲି, ଜୋରେ ବୁଲେଇଲି।
ଭେରି ଗୁଡ୍, ମାନେ I appreciate your honesty.
ଧୀରେ ଧୀରେ ଜଲ୍ଦି।
ଦେଖ ଭାଉଜ,
ଅବଭିୟସଲି, because ମୁଁ କହିବି ମୋ ଜୀବନର ନାୟିକା ସିନା ମୋ ଘରେ, ବଟ୍ ସେ ଗୀତର ନାୟିକା ତ ସେ ପ୍ରଡ୍ୟୁସର କାହାକୁ ଠିକ୍ କରିଥିବ ନା, ତ ମୁଁ କେମିତି ଜାଣିବି?
କେମିତି ଜାଣିବି?
ତା ପୂର୍ବରୁ ପଚାରିଦିଏ, ଭାଇ ଏଇଟା ହିରୋଇନ କିଏ?
ହଁ।
ସେ ଇପ୍ସିତା ଅଛି କି ଅନ୍ତରା ଅଛି କି ମୁଖୁଡ଼ା ଅଛି, କିଏ ଅଛି? ତ ମୁଁ କେମିତି
ଅନ୍ତରା ଅଛି କି ଏ ଭଗବାନ, ଅନ୍ତରା ଦେଇ ଦେଖିଲେ ମୁଣ୍ଡ ପିଟି ଦେବେ।
ମାନେ ଅନ୍ତରାକୁ ମୁଁ ଅନ୍ତରା ଡାକେ, ଯେହେତୁ ଗୀତର ଅନ୍ତରା ଥାଏ, ମୁଖୁଡ଼ା ଥାଏ, ତେଣୁ ମୁଖୁଡ଼ାଟା ଜଏଣ୍ଟ ହେଇନି, ଅନ୍ତରା ଅଛି ଖାଲି।
ହଁ, ମୁଖଡ଼ା ତ ମୁଖଡ଼ା ଦି ଆଣ୍ଡ ଏକ୍ସେଟ୍ରା ଏକ୍ସେଟ୍ରା ଯିଏ ବି। Okay, very good. Lockdown ପରେ ଅଧିକାଂଶ ବଡ଼ ଗାୟକଙ୍କ ରେମୁନେରେସନ୍ କମିଯାଇଛି କି?
ଅଛି ତ, କମିଯାଇଛି।
ବଡ଼ କ'ଣ ଛୋଟ କ'ଣ, ସମସ୍ତଙ୍କର କମିଯାଇଛି ଆକ୍ଚୁଆଲି। ଏଇଟା
ଲୋକ ତ ଡାକିବେ ବେଳେ ଭାଇ ଫୋନ୍ ପେରେ ପଠେଇଦେବୁ କହିକି ପଠଉନାହାନ୍ତି।
ପେଣ୍ଡିଂ ପଡ଼ିଥିବ କେତେ ଦିନ। ଛାଡ଼, ସେଟା କହିବା କଥା ନୁହେଁ।
ପେଣ୍ଡିଂ ସରିଲା ପରେ ଫୋନ୍ କରିବି, ପୁରା ମନେ ପକେଇଦେଲୁ।
ମନେ ପକେଇଦେଲି ନା, ହଁ, ସରିଲା ପରେ। ଓକେ, ତୁମ ପ୍ରଥମ ପ୍ରେମିକାଙ୍କ ସହ ଏବେ ବି ତୁମର ଫ୍ରେଣ୍ଡସିପ୍ ଅଛି?
କି କଥା ଏଇଟା?
ସିଧା ଆନ୍ସର ଦବ, ୟେସ୍ କି ନା? ଆଚ୍ଛା, ପ୍ରଥମ ପ୍ରେମିକା କିଏ ଥିଲେ ଭାଉଜଙ୍କ ପୂର୍ବରୁ?
ହଁ, ପ୍ରଥମ ପ୍ରେମିକା ତ ସେମିତି କେହି ନାହାନ୍ତି, ବଟ୍ ମାନେ ସମସ୍ତଙ୍କର ଗୋଟେ ମାନେ ସେମିତି ଚଏସ୍ ଥାଏ, ମତେ ସିଏ ଭଲ ଲାଗେ, ଇଏ ଭଲ ଲାଗେ, ସିଏ ଭଲ ଲାଗେ, ବଟ୍ ସମସ୍ତେ ତ ମୋ ପ୍ରେମିକା ନୁହେଁ ନା।
ଗର୍ଲ ବାଲା ଫ୍ରେଣ୍ଡ। ହୁଁ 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 ହଁ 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 ମାନେ କନେକ୍ସନ ଅଛି।
ବଟ୍ ମୋ ସାଙ୍ଗେ କନେକ୍ସନ୍ ଥିଲା, ମାନେ ଇନ୍ ଫ୍ୟୁଚର, ମାନେ ଅତୀତରେ କେତେବେଳେ ଥିଲା, ବଟ୍ ଏବେ ଆଉ ତ ସେମିତି କିଛି ନାହିଁ ଏବେ ତ।
ଆଚ୍ଛା, ହୁଁ ହୁଁ। ବିଶ୍ୱାସ କର ଭାଉଜ, ଆଜି ତମେ ଘରକୁ ନାଇଁ ନାଇଁ, ସତରେ ତମେ ବହୁତ ଲକି ଏମିତି ହଜବେଣ୍ଡ ପାଇଛ। He is very honest.
ନିହାତି, ମୁଁ ବି।
ଭଲ ଗୀତଠୁ ବେଶୀ ଟଙ୍କା ଉପରେ ତୁମର ଅଧିକ ଫୋକସ୍ ଅଛି।
ଏଇଟା ସମ୍ପୂର୍ଣ୍ଣ ମିଛ।
ହୁଁ, ହଁ, ଏଇଟା ମୁଁ ବି ଜାଣିଛି। Very good, thank you so much. ଏବେ ତମେ ମତେ ପଚାର।
ଓକେ।
ଓହୋ, ପରୀକ୍ଷାର ସମୟ।
ତୁମେ ଆୱାର୍ଡ ଜିତିବା ପାଇଁ ଟଙ୍କା ଦେବ କି?
ଅଲରେଡ଼ି ଅଛି।
କାହିଁକି?
ଷ୍ଟାର୍ଟିଂରୁ କହିଛି ମୁଁ ଲବି କରିବିନି।
କ'ଣ ଲୋକମାନେ ରାତି ରାତି ଷ୍ଟାର ହଉଛନ୍ତି, ତୁ କାହିଁକି ମାନେ
ନା, ମୁଁ ପଇସାରେ କାହାର ମନ ଜିତି ପାରିବିନି। ଯେମିତି କୁହନ୍ତି ପଇସା ଫୋପାଡ଼ିକି କାହାର ଭଲ ପାଇବା ତମେ ଜିତି ପାରିବନି,
କେତେ କଂଗ୍ରାଚୁଲେସନ, ବେଷ୍ଟ ୱିଶେସ୍ ଆସିବ, ସେଇଟା ବି ମାନେ ବେଳେବେଳେ ଭୁଲି ଯାଉଛ ଇପ୍ସିତା ପଣ୍ଡା।
ସେଟା ଏମିତି ବି ଇପ୍ସିତା ପଣ୍ଡାକୁ ଆସିଛି। ଡେଲି ମୋ ପୋଷ୍ଟରେ 3K 4K, Facebook ପୋଷ୍ଟରେ ଲାଇକ୍ କମେଣ୍ଟସ୍ ସୀମା ନାହିଁ।
ହେ ପ୍ରଭୁ!
ସି, ଗୋଟେ କଥା, ମୁଁ ଏମିତିରେ ଭଲ ଭଲ ଗୀତ ଗାଇକି ଯେତିକି ଆପ୍ରିସିଏସନ୍ କ୍ରିଏଟ୍ ମାନେ କଲେକ୍ଟ କରିଛି, ନିଜର ଇମେଜ୍ କ୍ରିଏଟ୍ କରିଛି, ମୁଁ ବହୁତ ଖୁସି। ମୋତେ ପଇସା ଦେଇକି କାହା ମନ କିଣିବାର ନାହିଁ।
ଗୋଟେ କ୍ୱେଶ୍ଚିନ୍ ଅଛି, ପୁଣି ସେଟା ଲାଷ୍ଟ ପଚାରିବି। ତୁମେ ଲବି କରି ଅନେକ କାମ ପାଇଛ ବୋଲି ସମସ୍ତେ ପ୍ରାୟ କହୁଛନ୍ତି।
ଅ ବିଗ୍ ନୋ। ମୁଁ ଲବି ହିଁ କରିପାରେନି, ସେଇଟା ମୋର ଗୋଟେ ସବୁଠୁ ବଡ଼ ଡ୍ରବ୍ୟାକ୍। ଯେଉଁମାନେ ଲବି କରନ୍ତି, ପ୍ଲିଜ୍ ମା ମାନେ ମୋତେ ଟିକେ ଶିଖାଅ କେମିତି ଲବି କେମିତି କରାଯାଏ। ଟୁ ବି ଭେରି ଅନେଷ୍ଟ, ମୁଁ କରିନି କେବେ ବି। ହଁ, ଏଇଟା ଲୋକ କହିବେ, ତାର ବି ଭେରିୟସ୍
ହଁ, ଆମେ ଜଣଙ୍କ ମାର୍ଫତରେ ଆମେ ଯାଇପାରିବା, ଜଣଙ୍କ ରେଫରେନ୍ସ ନେଇକି ଆମେ ଯାଇପାରିବା।
ସେ ତାର ଭେରିୟସ୍ ରିଜନ୍ସ ଅଛି ଶଶାଙ୍କ ଭାଇ, ଯେଉଁଟା ତମେ ବି ଜାଣିଛ କି କ'ଣ ପାଇଁ ଲୋକ ଏଇଟା କହୁଛନ୍ତି, ବଟ୍ ସେମିତି କିଛି ବି ନାହିଁ।
Nothing like that. ମୁଁ ଯଦି ଲବି କରିଥାନ୍ତି, ତାହେଲେ ମୁଁ ଏବେ ବି କହୁଛି, ମୁଁ ବହୁତ ଉପରେ ଥାନ୍ତି, ଆହୁରି ଅଧିକା, ଯେତିକି ଅଛି ତାଠୁ ଆହୁରି ଉପରେ ଥାନ୍ତି।
ଡେଫିନେଟଲି ନା, ମୁଁ ବି ସେଇ କଥା କହିବି, ଲବି ତ ନୁହେଁ, ମାନେ ଆମେ ମାନେ ମୁଁ ଏଟାକୁ ମାଧ୍ୟମ ବୋଲି କୁହେ।
ୟେସ୍।
ଜଣଙ୍କ ମାର୍ଫତରେ ଆମେ ଯାଉ, ଜଣଙ୍କ ମାର୍ଫତରେ ଆମେ ସେଠି କାମ କରୁ।
ହୁଁ ହୁଁ ହୁଁ
ତେଣୁ ଯିଏ ଯାହା ଭାବିଲା।
ଯିଏ ଯାହା ଭାବିଲା।
ତୁମକୁ ସବୁଦିନ ଜଣେ ପୁଅ ଲେଟ୍ ନାଇଟ୍ରେ ଗୀତ ଶୁଣାନ୍ତି, ସେ ଲୋକଟି କିଏ? ରୋମାଣ୍ଟିକ ଗୀତ ଶୁଣାନ୍ତି।
ଦେଖ, ମୁଁ ବ୍ଲଶ୍ କରୁଛି।
ଇଏ ସେ ୟେସ୍ ପଛର ନାଁଟା କ'ଣ? ମାନେ ନାଁଟା କ'ଣ ମୁଁ ଯାହା
ନା, ମୁଁ କହିପାରିବିନି। ନେମ୍ ଷ୍ଟାର୍ଟସ୍ ୱିଥ୍ ଏ। ଯୋ ବୁଝିବାର ଅଛି ବୁଝ, ନହେଲେ ନାହିଁ। ସୋ ସେ ମୋତେ ସବୁବେଳେ ଗାଇକି ଶୁଣାନ୍ତି, କୁହନ୍ତି କି
ଶୋଇଯା ମା ନା କ'ଣ ଶୁଣାନ୍ତି?
मोहब्बत बरसा देना तू, सावन आया है, तेरे और मेरे मिलने का मौसम आया है। ଆଉ ଗାଇବିନି, ମୁଁ ବ୍ଲଶ୍ କରୁଛି।
क्या बात है, क्या बात है, क्या बात है! ଏ ବାह, ମାନେ ନିହାତି ଗୋଟେ ଭାରି ରୋମାଣ୍ଟିକ ଲୋକଟିଏ ହେଇଥିବେ।
ଭେରି ଭେରି ରୋମାଣ୍ଟିକ୍। ମୁଁ ବହୁତ ରାଗି।
ତ ମୁଁ ନିହାତି ତମ ସେ ରୋମାଣ୍ଟିକ ଲୋକ ବହୁତ ଜଲ୍ଦି ତମକୁ ମିଳିଯାଆନ୍ତୁ, ଏଇଟା ମୋର ବେଷ୍ଟ ୱିଶେସ୍ ରହିବ।
70% ମିଳି।
ଓ, ପରସେଣ୍ଟେଜ ବି ଭିତରେ ଅଛି କି? ଆଚ୍ଛା। ଲାଷ୍ଟ କ୍ୱେଶ୍ଚିନ୍, ମାନେ ଯୋଉଟାକି ସବୁଠୁ ଏବେ ଶୁଣିବାକୁ ଆମେ ପାଉଛୁ ଯେ ଇପ୍ସିତା ବହୁତ ଜଲ୍ଦି ବିବାହ କରିବାକୁ ଯାଉଛନ୍ତି ଲକଡାଉନରେ।
ଏଇଟା ସେଇଥିରେ ଅଛି ନା ମନକୁ ପଚାରୁଛ?
ମାନେ ଏବେ ରେଟ୍ କମ୍ ଅଛି, ମାନେ ଲୋକ ବି କମ୍, ଲେଖା ହେଇଛି ତୁମେ ଖୁବ୍ ଜଲ୍ଦି ବିବାହ କରିବାକୁ ଯାଉଛ ବୋଲି ଲୋକମାନେ କହୁଛନ୍ତି।
ଶୁଣ, ମୁଁ କ'ଣ ଦେଖେଇବି? ନୋ ଦେଖେଇବି ନା ୟେସ୍ ଦେଖେଇବି, ମୁଁ କିଛି ବୁଝିପାରୁନି, because ମୁଁ ନିଜେ ବି ଜାଣିନି। I am confused till Yes ବୋଧେ no. No, it's a no actually. ଏତେ ଜଲ୍ଦି
ନା, ଆକ୍ଚୁଆଲି ଲୋକ କହୁଛନ୍ତି, ଆମେ କ'ଣ କହୁଛୁ? ଏଇଥିରେ ଯାହା ଲେଖା ମାନେ ଆସ୍ତେ ଆସ୍ତେ ଚିଟ୍ଟା ଛୋଟ ହେଇ ହେଇଯାଉଛି।
ଲୋକ କହୁଛନ୍ତି, ତାହେଲେ ଲୋକଙ୍କ ପାଇଁ ହଁ।
ମୁଁ କିଛି ବୁଝିପାରୁନି, ଶୀତ ଦିନେ ଦିନ ଛୋଟ ବୋଲି ଚିଟ୍ ଛୋଟ ହେଇଯାଉଛି ନା କ'ଣ? ଓକେ, ତ ମୋ ପାଖରେ ଗୋଟେ, ଆମେ ଛୁଆବେଳେ ଯେମିତି ଜାଣିଥିଲେ, ମାନେ ଗୋଟେ ବୋଲି ବାଣୀ ଥାଏ,
ହଁ, ଓକେ।
ତାର ଗୋଟେ ବହୁତ ଲମ୍ବା ୱାର୍ଡ଼, ତାର ଗୋଟେ ସର୍ଟ ଫର୍ମ ଥାଏ ଯେମିତି।
ଓକେ।
ତ ମୋର ଫାର୍ଷ୍ଟ ଇପ୍ସିତା ପଣ୍ଡାକୁ, କବାଟ ପଡ଼ିଲେ ଦିନ ବି ଅନ୍ଧାର, କବାଟ ଖୋଲିଲେ ପୃଥିବୀ ସୁନ୍ଦର।
ଆକାଶ।
ଆକାଶ ତ କେମିତି କିଛି ମାନେ ପଡ଼ିବା ଉଠିବା ନାହିଁ, ସିଏ ତ ବିଶାଳ।
କବାଟ ଏମିତି କୋଉଠି ଗୋଟେ କବାଟ ଅଛି କହିଲ, ମୁଁ ଦେଖିପାରୁନି।
The whole problem create for କବାଟ।
ସେ କବାଟ ଭାଙ୍ଗିଦେବି, ମୋ ରାଗ ଚିଡ଼ିଲାଣି।
ନିହାତି ସେମିତି କବାଟ, ମାନେ କବାଟ ପଡ଼ିଲେ ଦିନ ଅନ୍ଧାର, ଆଉ କବାଟ ଯେତେବେଳେ ଖୋଲିଯିବ ଏ ସାରା ପୃଥିବୀଟା ସୁନ୍ଦର ଦେଖାଯିବ।
ହଁ, ମତେ ଜଣା ନାହିଁ, ମତେ ଗୋଟେ କବାଟ ଜଣା ଅଛି, ମୋ ରୁମ୍ର କବାଟ।
କହିପାରିବେନି। ୟା ପାଇଁ ନିହାତି ଗୋଟେ ବଢ଼ିଆ ସୁନ୍ଦର ମାନେ ଲଞ୍ଚ ମାନେ ଆପଣ ମୋତେ ଦେବେ ବୋଲି ମୁଁ ଆଶା କରୁଛି ଆନ୍ସର ପାଇଁ।
ୟେସ୍, ଦେବି ଡେଫିନେଟଲି।
ସେଇଟା ହେଉଛି ଆଖି ପତା, ଆପଣଙ୍କର ଯୋଉଟା ସବୁଠୁ ସୁନ୍ଦର,
ଓହୋ, thank you.
ମାନେ ଆପଣଙ୍କୁ ଦେଖିକି କୋଶ୍ଚିନ୍ଟି ତିଆରି ହେଇଛି।
ଇସ୍।
ନେକ୍ସଟ,
ହୁଁ
ଏଇଟା ଗୋଟେ ମଲ୍ଟିପଲ୍ ଅଛି ଏଥିରେ।
ହୁଁ
ଓଡ଼ିଶାର ପ୍ରଥମ ଖବରକାଗଜର ନାମ କ'ଣ? ଆପଣ ଖବରକାଗଜ ପଢ଼ନ୍ତି ତ ମୁଁ ଜାଣିଛି, ଯେହେତୁ ସକାଳୁ ଉଠନ୍ତି ମାନେ।
କ'ଣ ଥିଲା ଏଇଟା? ଜେନେରାଲ ନଲେଜ କ୍ୱେଶ୍ଚିନ୍ଟା ଆକ୍ଚୁଆଲି।
ଓକେ, ଏତେ କନଫ୍ୟୁଜ୍ ନାହିଁ, ମୁଁ ବି ଅପସନ୍ ମାନେ ଅଛି ମୋ ପାଖରେ, ଆଉ ଟିକେ ମାନେ ସୁବିଧା ହେଇପାରିବ।
ହଁ, ଓକେ, ଅପସନ୍ ଦେଇଦେ ଗୋଟେ। ହୁଁ ହୁଁ
ସମାଜ, ଉତ୍କଳ ଦର୍ପଣ, ଉତ୍କଳ ପାତ୍ର, ଉତ୍କଳ ଦୀପିକା।
ଉତ୍କଳ ଦୀପିକା। ଠିକ ଅଛି ନା?
ପରଫେକ୍ଟ ପଢ଼ା ପିଲାଟା, ପୁରା ଓଲ୍ଡ ଟାଉନ୍ ପିଲାଟିଏ।
ଓହ, ମୁଁ ଏମିତି ସେମିତି ଟପର।
ଯାହା ହଉ, ଭାରି ଖୁସି ଲାଗିଲା ଯେ ମାନେ ଅଛୁ, ମାନେ କିଛିଟା ମାନେ ଅତୀତକୁ ଭୁଲିନୁ।
ଏବେ ମୁଁ ତମ ଉପରେ ଟର୍ଚର କରିବି।
ନିହାତି କ'ଣ ଟର୍ଚର କରିବି ଦେଖି,
ପଚାରିବା ତମ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍।
ୟା ଭିତରେ ମୋର ଆନ୍ସର ବି ଅଛି ଯେ ସେ ପେପରର। ନାଇଁ ନାଇଁ,
କେତେ ମିଛ କହୁଛ। ଗଡ଼ି ଗଡ଼ି ଯେବେ ବାହାରକୁ ଯାଏ, ଚାରି ଯୁଗ ବିତିଯାଏ। ଉଡ଼ି ଉଡ଼ି ଯେବେ ବାହାରକୁ ଯାଏ, ଛଅ ଋତୁ ମିଳିଯାଏ।
ଗଡ଼ି ଗଡ଼ି ଯେବେ ବାହାରକୁ ଯାଏ, ଚାରି ଯୁଗ ବିତିଯାଏ।
ହୁଁ ହୁଁ ଉଡ଼ି ଉଡ଼ି ଯେବେ ବାହାରକୁ ଯାଏ, ଛଅ ଋତୁ ମିଳିଯାଏ।
ଏମିତି ମାନେ ମୁଁ
ମତେ ତମେ କବାଟ ଦେଇଥିଲ, ମୁଁ ତମକୁ ପୁରା ଗଡ଼ି ଗଡ଼ି।
ପୁରା ଗଡ଼େଇ ଦେଲି, ଦେ ଟିକେ ଗଡ଼େଇ ଦେ। ବଲ୍ କି ନା ନାଇଁ?
Perfect, cricket ball.
Cricket ball.
Yes.
ସତ ନା ମିଛ? ମୁଁ ଡାଉଟରେ କହିଛି।
ସତରେ ଦେଖିବି, ତୁମ ଆନ୍ସର ଦେଖିବି, ପୁରା ପରଫେକ୍ଟ ଆନ୍ସର।
ଓ,
ତମେ କେମିତି ଏମିତି ଗେସ୍ କଲ? ଆଗ ଦେଖିଦେଇଥିଲ କି?
ନା, ବେଳେ ବାଜୁ ବାଜୁ ବାଜିଗଲା।
ଯେମିତି ବଲ୍ଟା ବାଜେ। Perfect answer. କେଉଁ ରାଜବଂଶ କୋଣାର୍କ ସୂର୍ଯ୍ୟ ମନ୍ଦିରର ମୁଖ୍ୟ ଅଂଶୀଦାର ଅଟନ୍ତି? ଓକେ।
ଅପସନ୍।
ସୂର୍ଯ୍ୟବଂଶ, ଗଜପତି ବଂଶ, ଗଙ୍ଗବଂଶ, ମୌର୍ଯ୍ୟ ବଂଶ। ହିଷ୍ଟ୍ରି ଭଲ ହଉଥିଲା?
ମୋର ପାଠ ଟୋଟାଲ ମନେ ନାହିଁ, କେବଳ ଫ୍ଲେମିଂଙ୍କ ବାମ ହସ୍ତ ନିୟମ, ଦକ୍ଷିଣ ହସ୍ତ ନିୟମ ଖାଲି ମନେ ଅଛି, ଆଉ କିଛି ମନେ ନାହିଁ। I think ଭାବିବି ସୂର୍ଯ୍ୟବଂଶ ବୋଲି।
ଭୁଲ ଉତ୍ତର, ଗଙ୍ଗବଂଶ।
କାହିଁକି? କାହିଁକି ସୂର୍ଯ୍ୟ ନା କହିଲେ ତ ମୁଁ ସୂର୍ଯ୍ୟ କହିଦେଲି। ସୋ ଚିଟଚାଟ୍ ତ ଆମେ ବହୁତ ହେଇଗଲା, ମାନେ ଲୋକମାନେ ଅଲରେଡ଼ି ତ ଆମକୁ ଦେଖିଲେ, ଆମ ବିଷୟରେ ଜାଣିଲେ, ବଟ୍ ଆମକୁ ଯୋଉଥିପାଇଁ ଜାଣନ୍ତି ସେଥିପାଇଁ ଜାଣିପାରିଲେନି।
ୟେସ୍।
ଚିଟଚାଟ୍ ଭଳିଆ ଶୋକୁ, ମାନେ ଗୋଟେ ଟ୍ରେଣ୍ଡିଂ ଶୋକୁ ଆମେ ଆସିଛେ, ଆଉ ଗୀତ ଯଦି ମାନେ ନହବ।
ଆବସଲ୍ୟୁଟଲି। ମାନେ it is the first show in Odisha ଯୋଉଟା କି ପୁରା ଟ୍ରେଣ୍ଡିଂ ଅଛି, because ଏଇଟା
ଟ୍ରେଣ୍ଡିଂ ମାନେ ୟୁଟ୍ୟୁବ୍ର ସମସ୍ତଙ୍କର ଥିଲା, ମୁଁ ଖାଲି ଆସିବି ଆସିବି ବୋଲି, ମାନେ ସେଇଟା ଆସିବି ଆସିବି ବୋଲି ସମୟ ହଉନଥିଲା।
ହଁ, ଇଭେନ୍ ମୋର ବି ଟାଇମ୍ ଯେତେ ହେଉନଥିଲା। ଏକ୍ଜାକ୍ଟଲି।
ଆଉ
ସବୁଠୁ ବଡ଼ କଥା ଆକ୍ଚୁଆଲି ଶଶାଙ୍କ ଭାଇ, ଆମେ ଯେତେ ଇଣ୍ଟରଭ୍ୟୁକୁ ଯାଇଛେ, ତମେ ଦେଖିଥିବ ସବୁବେଳେ ଫର୍ମାଲ କ୍ୱେଶ୍ଚନ୍ସ, ବଟ୍ ଏଇଟା ଫର୍ the first time ଏମିତି କିଛି ଥିଲା, କେହି ନାହାନ୍ତି।
ଫର୍ମାଲ ଫର୍ମାଲ। ଏଇଠି ଆଉ ମଝିରେ କେହି ନାହାନ୍ତି, କେହି ନାହାନ୍ତି, ମାନେ
ତମେ ମୋତେ କ୍ୱେଶ୍ଚନ୍ ପଚାର, ମୁଁ ତମକୁ କ୍ୱେଶ୍ଚନ୍ ପଚାରିବି। ମାନେ ଗୋଟେ ଦିଟା କ୍ୱେଶ୍ଚନ୍ ଆଡ଼୍ ବି କରିଦେଇଥିଲେ ଚଳିଥାନ୍ତା।
କଣ ବଢି ଯାଇଥାନ୍ତା। ଓକେ,
ମାନେ ଫୁଲି ଟର୍ଚର୍ଡ ବଟ୍ ଏନ୍ଜୟଡ୍ ଅ ଲଟ୍।
ତେଣୁ ମୁଁ ବି ତେଣୁ ଗୋଟେ ସୁନ୍ଦର ଗୀତ ଆମ ଅଡ଼ିଏନ୍ସ ମାନଙ୍କ ପାଇଁ ସ୍ପେସିଆଲି ବହୁତ ସୁନ୍ଦର।
ମୋର ଫେଭରେଟ୍ ଗୀତ ଯୋଉଟାକି ଶଶାଙ୍କ ଭାଇ ଆଣ୍ଡ ସଞ୍ଚିତା ରିକ୍ରିଏଟ୍ କରିଥିଲେ।
ଆଉ ଏକ୍ଜାକ୍ଟଲି ମୁଁ କହିବି ମୁନ୍ନା ଭାଇଙ୍କର ଗୋଟେ ବହୁତ ହି ବଢ଼ିଆ ଫିଲ୍ମର ଗୀତ ଏଇଟା, ସିଦ୍ଧାନ୍ତ ମହାପାତ୍ରଙ୍କର ଏଇଟା।
Yes, of course.
Definitely ମୋ ସହିତ ନିହାତି ଇପ୍ସିତା ଗାଇବେ। ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର, ଗଭାରେ ଗଜରା ହାର, କାନେ ଫୁଲ ଝୁମୁକା, ଫୁଲ ପିନ୍ଧି ଇପ୍ସିତା ମୋ ଲାଗୁ ଫୁଲ ପରିକା, ଫୁଲ ପରି ମହକିବ ଏ ଜୀବନ ଆମର, ବାନ୍ଧି ନେଲୁ ବନ୍ଧନ ଆମେ ଯୁଗ ଯୁଗର।
ଫଗୁଣରେ ଫଗୁଣ ଏ ଗାରେ ସିନ୍ଦୁର, ଜନମ ଜନମ ପାଇଁ କଲ ମତେ ନିଜର, ପୁନେଇର ଜହ୍ନ ସାଜି ଓଢ଼ଣାରେ ହସିବି, ତା ଫୁଲ ଗହଣା ପିନ୍ଧି ନା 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 ନା, ବଞ୍ଚିଥିବି ଯେତେ ଦିନ ମୁଁ ଏକା ତୁମର, ମୁଁ ଯେ ତୁମ ପୂଜାରିଣୀ, ତମେ ଦେବତା ମୋର।
ମୁଁ ଯେ ତୁ, क्या बात है।